ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଅକ୍ଟୋବର ମାସ 21 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଫେରିଲା ଲଘୁଚାପ, ରାଜ୍ୟରେ ଜାରି ରହିବ ଲଗାଣ ବର୍ଷା, 24 ଘଣ୍ଟାରେ ଅବପାତ। ଫେରିଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 12 ଘଣ୍ଟା ଭିତରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। 24 ଘଣ୍ଟାରେ ଏହା ଅବପାତର ରୂପ ନେଇପାରେ। ଏହା ପ୍ରଭାବରେ ରାଜ୍ୟରେ ଲାଗି ରହିବ ବର୍ଷା। କାଲିଠାରୁ ଆରମ୍ଭ ହୋଇପାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ପ୍ରାୟତଃ ଏହି ସମୟରେ କୋହଲା ପବନ ବହିପାରେ ବୋଲି ଅନୁମାନ କରାଯାଉଛି। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆକଳନ କରାଯାଇଛି। ଆସନ୍ତା 24ରୁ 26 ତାରିଖ ଯାଏଁ ଲଗାଣ ବର୍ଷା ଦେଖିବାକୁ ମିଳିବ। ପ୍ରାୟ ଏକ ସପ୍ତାହ ପର୍ଯ୍ୟନ୍ତ ଏହିପରି ପାଗ ରହିପାରେ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ଭିଜିପାରେ ବୋଲି କୁହାଯାଇଛି। ତେବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହୁଛି। ଏହିପରି ପାଗ ଏକ ସପ୍ତାହ ପର୍ଯ୍ୟନ୍ତ ରହିପାରେ ବୋଲି ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଓଆରଏସ୍ ପିଉଥିଲେ ସାବଧାନ, ବଜାରରେ ବୁଲୁଛି ନକଲି ଓଆରଏସ୍, ଡାକ୍ତର କଲେ ସାଂଘାତିକ ଖୁଲାସା। ବର୍ତ୍ତମାନ ସମୟରେ ଖାଦ୍ୟ ନାଁରେ ଆମେ ପ୍ରତିଦିନ ସ୍ଲୋ ପଏଜନ ଖାଉଛେ। ଶୁଣିବାକୁ ଅଜବ ଲାଗୁଥିଲେ ବି ଏହି ଅପ୍ରିୟ ସତକୁ ମାନିବାକୁ ହିଁ ପଡ଼ିବ। ପରିବା ଠାରୁ ଆରମ୍ଭ କରି ପ୍ରୋସେସ୍ଡ ଫୁଡ ପର୍ଯ୍ୟନ୍ତ ସବୁଥିରେ ଭେଜାଲର ଯେମିତି ଏକ ପରସ୍ତ ପଡ଼ିଛି। ଆଜିର ସମୟରେ ଡାକ୍ତରଙ୍କର ମଧ୍ୟ ଘରୋଇ ଖାଦ୍ୟ, ଜୈବିକ ପ୍ରକ୍ରିୟାରେ ଉତ୍ପାଦନ ପରିବା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଏହି କ୍ରମରେ ଡାକ୍ତର ଚିନିଯୁକ୍ତ ପାନୀୟ ଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରିଥାନ୍ତି। କିନ୍ତୁ ଆମେ ପ୍ରତିଦିନ କେତେ ଯେ ଚିନିଯୁକ୍ତ ପାନୀୟ ପିଉଛେ, ତାହାର ଠିକଣା ନାହିଁ। ଯାହାର ଏକ ବଡ଼ ଉଦାହରଣ ହେଉଛି ଓଆରଏସ୍। ଆଜ୍ଞା ହଁ, ଆପଣ ଦୋକାନରୁ ଯେଉଁ ଫ୍ଲେଭର ଯୁକ୍ତ ଓଆରଏସ୍ ପିଉଛନ୍ତି, ତାହା ଅସଲରେ ଓଆରଏସ୍ ହିଁ ନୁହେଁ। ଯାହାକୁ ପ୍ରମାଣିତ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁ ରୋଗ ବିଶେଷଜ୍ଞ ଏକ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲେ। ଫଳସ୍ୱରୂପ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏକ ନିର୍ଦ୍ଦେଶ ଜାରି କରିଛି ଯେ କୌଣସି ଖାଦ୍ୟ ବ୍ରାଣ୍ଡ ଏହାର ଉତ୍ପାଦ ଉପରେ ଓରାଲ ରିହାଇଡ୍ରେସନ ସଲ୍ଟ କିମ୍ବା ଓଆରଏସ୍ ଶବ୍ଦ ବ୍ୟବହାର କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଏହାର ଫର୍ମୁଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସୁପାରିଶ କରାଯାଇଥିବା ମାନକକୁ କଠୋର ଭାବରେ ପାଳନ ନ କରେ। ପରବର୍ତ୍ତୀ ଖବର ଅଛି, ବାସ ଆଉ କିଛି ଦିନର ଅପେକ୍ଷା, ସୁନା ହେଇଯିବ ଶସ୍ତା। ଏକ୍ସପର୍ଟଙ୍କ ବଡ଼ ପୂର୍ବାନୁମାନ, ନିବେଶକଙ୍କ ପାଇଁ ଆସୁଛି ସୁବର୍ଣ୍ଣ ସୁଯୋଗ। ଗତ କିଛି ସପ୍ତାହ ଧରି ସୁନା ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଧନତେରସ ଏହା ଲୋକଙ୍କୁ କିଛି ମାତ୍ରା ଆଶ୍ୱସ୍ତି ଦେଇଛି। ଲୋକମାନେ ଧନତେରସକୁ ଶୁଭ ମନେକରି ସୁନା, ମୁଦ୍ରା, ବାର ଏବଂ ଅଳଙ୍କାରର ବିପୁଳ କ୍ରୟ କରିଛନ୍ତି। ଅନେକ ଲୋକମାନେ ଏବେ ସୁନା କିଣିବା ପାଇଁ ପୂର୍ବ ଅପେକ୍ଷା ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ବଜେଟରେ ବାଧା ସୃଷ୍ଟି ହେଉଛି ଏବଂ ଅନ୍ୟାନ୍ୟ ଖର୍ଚ୍ଚ ହ୍ରାସ କରାଯାଉଛି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଦୀପାବଳି ପରେ ସୁନା ମୂଲ୍ୟ ହ୍ରାସ ପାଇପାରେ। ସୁନା ମୂଲ୍ୟ ହ୍ରାସ ପାଇବ। ଜେମ୍ସ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର କମୋଡିଟି ଏବଂ କରେନ୍ସି ରିସର୍ଚ୍ଚ ଉପାଧ୍ୟକ୍ଷ ପ୍ରଣବ ମେହେର କହିଛନ୍ତି, ସୁନା ମୂଲ୍ୟରେ କିଛି ହ୍ରାସ ଦେଖାଯାଇପାରେ। ଏହି ସପ୍ତାହ ସୁଦ୍ଧା ଭୌତିକ ଚାହିଦା ହ୍ରାସ ପାଇବ ଏବଂ ବର୍ତ୍ତମାନର ମୌଳିକ ତତ୍ତ୍ୱଗୁଡ଼ିକୁ ପୂର୍ବରୁ ଆକଳନ କରାଯାଇଛି। ମୂଲ୍ୟ ପ୍ରତି 10 ଗ୍ରାମ ପାଇଁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଏସ୍ଏସ୍ ୱେଲ୍ଥ ଷ୍ଟ୍ରିଟ୍ର ପ୍ରତିଷ୍ଠାତା ସୁଗନ୍ଧା ସଚଦେବ କହିଛନ୍ତି, ସୁନା ମୂଲ୍ୟ ଓଭରବଟ୍ ଜୋନ୍ର ପ୍ରବେଶ କରୁଛି, ତେଣୁ ଏକ ଅସ୍ଥାୟୀ ହ୍ରାସ ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ପିଏଫ୍ ୱିଡ୍ରାଲ। ପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ। ଏବେ 2 ମାସ ନୁହେଁ, ବିବାହ, ଘର ପାଇଁ ଚାକିରି ଛାଡ଼ିବାର ବର୍ଷକ ପରେ ଉଠାଇ ପାରିବେ ପିଏଫ୍ ଟଙ୍କା। ଦେଶର ପ୍ରାୟ ପ୍ରତ୍ୟେକଙ୍କ ପାଖରେ ପିଏଫ୍ ଆକାଉଣ୍ଟ ଅଛି। ଆବଶ୍ୟକ ସମୟରେ ବ୍ୟବହାର କରିବା ପାଇଁ ପ୍ରତି ମାସରେ ସେମାନଙ୍କ ଦରମାର ଏକ ଅଂଶ ଏହି ପାଣ୍ଠିରେ ଜମା କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ଚାକିରି ଛାଡ଼ିବାର କିଛି ସମୟ ପରେ ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରୁଥିଲେ। କିନ୍ତୁ ବର୍ତ୍ତମାନ କର୍ମଚାରୀମାନଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ସରକାର ଏବଂ ଇପିଏଫ୍ଓ ପିଏଫ୍ ଉଠାଣ ନିୟମରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଭାବିତ କରିବ, ଯେଉଁମାନେ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିକୁ ଜରୁରୀକାଳୀନ ପାଣ୍ଠି ଭାବରେ ବ୍ୟବହାର କରନ୍ତି। ନୂତନ ନିୟମ ବିଷୟରେ ଜାଣନ୍ତୁ। ପୂର୍ବରୁ ଆପଣ ଏହିପରି ପିଏଫ୍ ପାଣ୍ଠି ଉଠାଇ ପାରୁଥିଲେ। ପୂର୍ବ ନିୟମ ଅନୁସାରେ ଯଦି ଜଣେ କର୍ମଚାରୀ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ 2 ମାସ ପରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ବାଲାନ୍ସ ଉଠାଇ ପାରୁଥିଲେ।
ଏହି ନିୟମ ସେମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ଯେଉଁମାନେ ନୂତନ ଚାକିରିରେ ଯୋଗ ଦେଇ ନଥିଲେ। ଅନେକ ଲୋକ ବିବାହ, ଘର ନିର୍ମାଣ କିମ୍ବା ଋଣ ପରିଶୋଧ ଭଳି ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଏହି ଟଙ୍କା ବ୍ୟବହାର କରୁଥିଲେ। ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 74% ଘର ସମ୍ପୂର୍ଣ୍ଣ, ଜାତୀୟ ହାରଠାରୁ ସାମାନ୍ୟ କମ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ଓ ପିଏମ୍ଏୱାଇ ସହରାଞ୍ଚଳ 2.0ରେ ଓଡ଼ିଶା ପାଇଁ 2.2 ଲକ୍ଷ ଘର ମଞ୍ଜୁରୀ କରାଯାଇଥିଲା। ସେଥିରୁ 1.7 ଲକ୍ଷ ଘରର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଅର୍ଥାତ୍ ମଞ୍ଜୁର ହୋଇଥିବା ଘରର 74% ନିର୍ମାଣ ହୋଇସାରିଛି। ଏହି କ୍ଷେତ୍ରରେ ରାଜ୍ୟର ସଫଳତା ହାର ଜାତୀୟ ହାର 75% ଠାରୁ ସାମାନ୍ୟ କମ୍ ରହିଛି ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ସର୍ବଭାରତୀୟ ସ୍ତରରେ ପିଏମ୍ଏୱାଇ ଯୋଜନାରେ 1.2 କୋଟି ଘର ମଞ୍ଜୁର କରାଯାଇଥିଲା। ସେଥିରୁ 90 ଲକ୍ଷରୁ ଅଧିକ ଘରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଗୁଜରାଟର ଘର ନିର୍ମାଣ ସମ୍ପୂର୍ଣ୍ଣ ହାର 94%, ତାମିଲନାଡୁରେ 90%, ଉତ୍ତରପ୍ରଦେଶରେ 84% ଓ କେରଳରେ 83% ରହିଛି। ଆନ୍ଧ୍ରପ୍ରଦେଶରେ 56%, ବିହାରରେ 43% ଓ ହରିୟାଣାରେ 54ରେ ଏହି ଯୋଜନାର ସଫଳତା ହାର ଯଥେଷ୍ଟ କମ୍ ରହିଛି। ଏହି ତିନି ରାଜ୍ୟକୁ ବାଦ୍ ଦେଲେ ଅନ୍ୟ ସବୁ ରାଜ୍ୟରେ ନିର୍ମାଣ ସଫଳତା ହାର 70%ରୁ ଅଧିକ ରହିଛି। ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟରୁ ଜଣାପଡ଼ିଛି ଯେ ପିଏମ୍ଏୱାଇରେ ଘର ପାଇଥିବା ପରିବାରଗୁଡ଼ିକ ମାସିକ ଖର୍ଚ୍ଚ ପରବର୍ତ୍ତୀ ସମୟରେ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଅଛି, ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ମୋଡ଼, 15 ଲକ୍ଷରେ ହୋଇଥିଲା ଡିଲ୍, ମାଷ୍ଟର ମାଇଣ୍ଡ କର୍ପୋରେଟର। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ନୂଆ ମୋଡ଼। ବ୍ରହ୍ମପୁରର ଜଣେ କର୍ପୋରେଟର ଏହି ହତ୍ୟା ଘଟଣାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଇଛି। ବିହାରୀ ଯୁବକ ନୁହେଁ, ବରଂ ଦିଗପହଣ୍ଡି ଥାନା ଇଲାକାର ପିଲା ହିଁ ସୁପାରି ନେଇ ପୀତବାସଙ୍କୁ ଗୁଳି କରିଛନ୍ତି। ଏଥିପାଇଁ 15 ଲକ୍ଷରୁ ଡିଲ୍ ହୋଇଥିଲା ବୋଲି ଶୁଣିବାକୁ ମିଳିଛି। ହେଲେ କର୍ପୋରେଟରଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ଏହି ହତ୍ୟା ଘଟଣା ରାଜନୈତିକ ଓ ବ୍ୟବସାୟିକ ଶତ୍ରୁତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଗତ 6 ତାରିଖରେ ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସଙ୍କୁ ବୈକୁଣ୍ଠ ନଗର ଛକଠାରେ ଦୁଇ ଜଣ ଯୁବକ ଅତି ନିକଟରୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟାକାରୀମାନେ ବିହାର ରାଜ୍ୟର ସୁପାରି କିଲର ତଥା ସାର୍ପ ସୁଟର ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ସେହି କ୍ରମର ପୋଲିସ ବିହାର ସମେତ ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଯାଇ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲେ। ହେଲେ ତଦନ୍ତ ବେଳେ ସେହି ଯୁବକମାନେ ପୀତବାସଙ୍କୁ ହତ୍ୟା ପାଇଁ ଯୋଜନା କରି ବ୍ରହ୍ମପୁର ଆସିଥିଲେ ମଧ୍ୟ କୌଣସି କାରଣରୁ ଏହି ଡିଲ୍ରୁ ଓହରି ଯାଇଥିଲେ। ପରବର୍ତ୍ତୀ ଖବର ରହିଛି, ଏଇଟ୍ଥ ପେ କମିଶନ, ଅଷ୍ଟମ ବେତନ କମିଶନରେ କେତେ ବଢ଼ିବ ଏଚଆରଏ ଏବଂ ମୂଳ ଦରମା, ଭିନ୍ନ ଭିନ୍ନ ସହର ପାଇଁ ଜାଣନ୍ତୁ ସମ୍ପୂର୍ଣ୍ଣ ଗଣିତ। ଦୀପାବଳି ପାଖେଇ ଆସିବା ସହିତ ଦରମା, ଭତ୍ତା ଏବଂ ବୋନସ ଭଳି ପ୍ରସଙ୍ଗ କର୍ମଚାରୀଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇଥାଏ। ସରକାରୀ କର୍ମଚାରୀଙ୍କ ମଧ୍ୟରେ ବର୍ତ୍ତମାନ ଆଲୋଚନାର ବିଷୟ ହେଉଛି ଅଷ୍ଟମ ବେତନ କମିଶନ। ପ୍ରତ୍ୟେକ କର୍ମଚାରୀ ଜାଣିବାକୁ ଚାହାନ୍ତି ଯେ ଏଥର ଫିଟମେଣ୍ଟ ଫ୍ୟାକ୍ଟର କଣ ହେବ, ମୂଳ ଦରମା କେତେ ବୃଦ୍ଧି ପାଇବ ଏବଂ ଭତ୍ତା କେତେ ବୃଦ୍ଧି ପାଇବ। ମୌଳିକ ଦରମା ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ନିର୍ଣ୍ଣୟ କରାଯାଏ, ଯାହାକୁ 1.92, 2.86 କିମ୍ବା ଏହା ମଧ୍ୟରେ କିଛି ସ୍ଥିର ହେବ ବୋଲି କୁହାଯାଏ। ଡିଏ ଏବଂ ଏଚଆରଏ ଭଳି ଭତ୍ତା ମୂଳ ଦରମା ଉପରେ ଆଧାରିତ ହୋଇଥାଏ। କୁହାଯାଇଛି ଯେ ଏଥର ମୂଳ ଦରମାରେ ଡିଏ ବା ମହଙ୍ଗା ଭତ୍ତା ସମାୟୋଜିତ ହେବ। ତଥାପି ହାଉସ ରେଣ୍ଟ ଆଲାଉନ୍ସ ପୁରୁଣା ସୂତ୍ର ଅନୁସାରେ ନିର୍ଣ୍ଣୟ କରାଯିବ। ଏଚଆରଏ ହାର କିପରି ନିର୍ଣ୍ଣୟ କରାଯାଏ? ହାଉସ ରେଣ୍ଟ ଆଲାଉନ୍ସ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାର ହାର ଭଡ଼ା ଖର୍ଚ୍ଚର ଏକ ନିର୍ଦ୍ଦିଷ୍ଟ ଅଂଶକୁ କଭର କରିବା ପାଇଁ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର ଅଛି, ମହିଳା ଅପରାଧ ମାମଲାରେ ତ୍ୱରିତ ନ୍ୟାୟ ପାଇଁ ଛଅଟି ସ୍ଥାନରେ ଖୋଲାଯିବ ଫାଷ୍ଟ ଟ୍ରାକ୍ କୋର୍ଟ। ଆଇନ ମନ୍ତ୍ରୀ କହିଛନ୍ତି ଯେ ମହିଳା ଉପରେ ହେଉଥିବା ଅପରାଧଗୁଡ଼ିକର କଠୋର ବିଚାର ପାଇଁ ହାଇକୋର୍ଟଙ୍କୁ ଅନୁରୋଧ କରାଯାଇଛି। ଏଥିପାଇଁ ପରୀକ୍ଷାମୂଳକ ଭାବରେ ରାଜ୍ୟର ଛଅଟି ସ୍ଥାନରେ ଫାଷ୍ଟ ଟ୍ରାକ୍ ମହିଳା କୋର୍ଟ ଖୋଲାଯିବ। ଏହି କୋର୍ଟରେ ଜୁଡିସିଆଲ ଅଫିସର ଠାରୁ ଆରମ୍ଭ କରି ପ୍ରସିକ୍ୟୁଟର ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ମହିଳା ନିଯୁକ୍ତି କରାଯିବ, ଯାହାଦ୍ୱାରା ପୀଡ଼ିତାଙ୍କୁ ଅଧିକ ସୁରକ୍ଷିତ ଓ ସ୍ୱାସ୍ଥ୍ୟକର ପରିବେଶ ମିଳିପାରିବ। ଏହି କୋର୍ଟଗୁଡ଼ିକ ମହିଳା ଅପରାଧ ସଂକ୍ରାନ୍ତିତ ମାମଲାଗୁଡ଼ିକର ତ୍ୱରିତ ବିଚାର କରି ଦଣ୍ଡ ବ୍ୟବସ୍ଥା କରିବେ। ସରକାର ଓ ହାଇକୋର୍ଟ ମିଳିତ ଭାବରେ ଏ ବିଷୟରେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ଜଣାଇଛନ୍ତି। 3 ଦିନ ଧରି କଟକର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ରାଜ୍ୟ ପୋଲିସ ବୃତ୍ତିଗତ ପ୍ରତିଯୋଗିତାର ସମାପ୍ତି ଉତ୍ସବ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ ସମ୍ପନ୍ନ ହେଲା। ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ମନ୍ତ୍ରୀ ପରେଡ ଗ୍ରହଣ କରି କୃତିମାନ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେ କହିଥିଲେ ଯେ ଏକ ବିକଶିତ ରାଷ୍ଟ୍ର ଓ ସମୃଦ୍ଧ ରାଜ୍ୟ ଗଠନର ପୋଲିସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହିପରି ପ୍ରତିଯୋଗିତା ପୋଲିସଙ୍କ ବୃତ୍ତିଗତ ଦକ୍ଷତା ବୃଦ୍ଧି କରି ଜନସାଧାରଣଙ୍କ ଆସ୍ଥା ଅର୍ଜନ କରିବ।
ପରବର୍ତ୍ତୀ ଖବର ଅଛି, ଆଇସ୍ ଚାମ୍ବରରେ ପାହାଡ଼ ଭଳି ଜମୁଛି କି ବରଫ? କରନ୍ତୁ ଏହି କାମ, ଜମିବନି ଆଇସ୍। ଯେଉଁମାନଙ୍କ ଘରେ ଫ୍ରିଜ୍ ଅଛି, ସେମାନଙ୍କୁ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଫ୍ରିଜରେ ବରଫ ଜମା ହୁଏ। ଦିନକୁ ଦିନ ଏହା ବଢି ବଢି ଆଇସ୍ ଚେମ୍ବର ଅଧା ଜାଗା ମାଡ଼ି ବସେ। କିଛି ଦିନ ପାଇଁ ଏଥିରେ କିଛି ରଖି ହୁଏ ନାହିଁ, ଏହା ବନ୍ଦ ହୋଇଯାଏ। ଆପଣ ସହ ବି ଏପରି କିଛି ହେଉଛି କି? ଏହି ସମସ୍ୟା ସେହି ଲୋକମାନଙ୍କ ଠାରେ ଅଧିକ ଦେଖାଯାଏ, ଯେଉଁମାନେ ସିଙ୍ଗଲ ଡୋର ରେଫ୍ରିଜରେଟର ଥାଏ। ଆପଣ ରେଫ୍ରିଜରେଟର ଫ୍ରିଜକୁ ଯେତେଥର ସଫା କରନ୍ତି ନା କାହିଁକି, ଫ୍ରିଜରେ ପର୍ବତ ଭଳି ଆଇସ୍ ଜମା ହୋଇଯାଏ। ଏହାକୁ କାଢ଼ିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ରେଫ୍ରିଜରେଟରର ଡୋର କିମ୍ବା ଆଇସ୍ ଚେମ୍ବରରେ ଡୋର ନଷ୍ଟ ହୋଇଗଲେ ଏହି ସମସ୍ୟା ଦେଖାଯାଏ। ବାହ୍ୟ ବାୟୁ ଭିତରକୁ ଯାଇ ଚାରିଆଡ଼େ ବ୍ୟାପିଥାଏ, ସେଥିପାଇଁ ବରଫ ଜମା ହୋଇଯାଏ। ତେଣୁ ଯଦି ଫ୍ରିଜ୍ କବାଟ ନଷ୍ଟ ହୋଇଯାଏ, ଯଦି ଗ୍ୟାସ୍କେଟ୍ ଭାଙ୍ଗିଯାଏ, ତେବେ ଏହାକୁ ସମ୍ପୂର୍ଣ୍ଣ ବଦଳାଇବା ଉଚିତ। ଯଦିଓ ବାଷ୍ପୀକରଣ କଏଲ ନଷ୍ଟ ହୋଇଯାଏ, ବରଫ ଫ୍ରିଜରେ ଜମା ହୋଇଯାଏ। ଏହି କଏଲ ରେଫ୍ରିଜରେଟରରୁ ଅଧିକ ଜଳ ବାହାର କରିବାର ସାହାଯ୍ୟ କରେ। ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀଙ୍କ ନିଆରା ସେଲିବ୍ରେସନ, ଯୁଦ୍ଧ ଜାହାଜରେ ପାଳିଲେ ଦୀପାବଳି। ଆଇଏନ୍ଏସ୍ ବିକ୍ରାନ୍ତର ପରାକ୍ରମ ବିଷୟରେ କହିଲେ। ନିଆରା ଢଙ୍ଗରେ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନା କର୍ମଚାରୀଙ୍କ ସହିତ ଯୁଦ୍ଧ ଜାହାଜରେ ମନେଇଲେ ମଉଜର ପର୍ବ। ଭାଷଣରେ ଦେଶକୁ ମାଓବାଦୀ ଆତଙ୍କକୁ ମୁକ୍ତ କରିବା ପାଇଁ କହିଲେ। ଆଇଏନ୍ଏସ୍ ବିକ୍ରାନ୍ତରେ ନୌସେନା କର୍ମଚାରୀଙ୍କ ସହିତ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଷଣରେ ସମସ୍ତଙ୍କ ମନ କିଣିନେଲେ ପ୍ରଧାନମନ୍ତ୍ରୀ। ସେ କହିଥିଲେ କି ଏହା ତାଙ୍କର ସୌଭାଗ୍ୟ ବୋଲି ବର୍ଣ୍ଣନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଏହି ଦୀପାବଳି ତାଙ୍କ ପାଇଁ ସ୍ୱତନ୍ତ୍ର। ଦୀପାବଳି ପର୍ବ ସମୟରେ ସମସ୍ତେ ନିଜ ପରିବାର ସହିତ ଦୀପାବଳି ପାଳନ କରିବା ଭଳି ଅନୁଭବ କରିଛନ୍ତି। ମୁଁ ମଧ୍ୟ ମୋ ପରିବାର ସହିତ ଦୀପାବଳି ପାଳନ କରିବାକୁ ଚାହୁଁଥିଲି ଏବଂ ସେଥିପାଇଁ ମୁଁ ତମମାନଙ୍କ ସହିତ ଦୀପାବଳି ପାଳନ କରିବାକୁ ଆସିଗଲି, ଯେଉଁମାନେ ମୋ ପରିବାର। ମୁଁ ମଧ୍ୟ ମୋ ପରିବାରର ସହିତ ଏହି ଦୀପାବଳି ପାଳନ କରୁଛି। ପରବର୍ତ୍ତୀ ଖବର ଅଛି, ସେବା ହିଁ ଆମ ସରକାରର ମୂଳ ମନ୍ତ୍ର। ଏଣିକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ, ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ରହିବ। ଅର୍ଥାତ୍ ପଞ୍ଚାୟତର ସମସ୍ତ ସେବା ଗୋଟିଏ ଜାଗାରେ ହିଁ ମିଳିବ। ଏଣିକି ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକ ୱାନ୍ ଷ୍ଟପ୍ ସର୍ଭିସ ସେଣ୍ଟର ଭାବେ କାର୍ଯ୍ୟ କରିବ। ଏହି ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ବ୍ୟତୀତ 28ଟି ଜିଲ୍ଲାରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଶିଳାନ୍ୟାସ କରିଛନ୍ତି। ଆଜି ଲୋକସେବା ଭବନର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆଭାସୀ ମାଧ୍ୟମରେ ଏହି ପ୍ରକଳ୍ପର ଶିଳାନ୍ୟାସ କରି କହିଛନ୍ତି ଯେ ଶାସନ ନୁହେଁ, ସେବା ହିଁ ଆମ ସରକାରର ମୂଳମନ୍ତ୍ର। ଏଥିପାଇଁ ଆମେ ଗ୍ରାମ ପଞ୍ଚାୟତଗୁଡ଼ିକୁ ଜନକଲ୍ୟାଣ ଓ ଲୋକସେବାର କେନ୍ଦ୍ର ଭାବେ ବିକଶିତ କରୁଛୁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଭାଗିଦାର 35 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ 28ଟି ଜିଲ୍ଲାର 48,653 ଜଣ, 4,08,693 ଜଣ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି। ଏହି ଦୁଇଟି ଯୋଜନା ଗ୍ରାମାଞ୍ଚଳରେ ସୁଶାସନକୁ ଆହୁରି ଦକ୍ଷ ଓ ସୁଦୃଢ଼ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ବଦଳିଲା ପିଏଫ୍ ସହ ଜଡ଼ିତ ନିୟମ। ଦେଶର ପ୍ରାୟ ସମସ୍ତ ଚାକିରିଆଙ୍କ ପାଖରେ ଏକ ପିଏଫ୍ ଆକାଉଣ୍ଟ ଅଛି। ପ୍ରତି ମାସରେ ସେମାନଙ୍କ ଦରମାର କିଛି ଅଂଶ ଏହି ପାଣ୍ଠିରେ ଜମା କରାଯାଏ, ଯାହାଦ୍ୱାରା ଆବଶ୍ୟକ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ। ଏପର୍ଯ୍ୟନ୍ତ ଲୋକମାନେ ଚାକିରି ଛାଡ଼ିବା ପରେ ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ସେମାନଙ୍କ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଉଥିଲେ। କିନ୍ତୁ ଏବେ କର୍ମଚାରୀମାନଙ୍କୁ ଆଉ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ସରକାର ଏବଂ ଇପିଏଫ୍ଓ ପିଏଫ୍ ଉଠାଣ ନିୟମ ପରିବର୍ତ୍ତନ କରିଛନ୍ତି। ଏହି ପରିବର୍ତ୍ତନ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ପ୍ରଭାବିତ କରିବ, ଯେଉଁମାନେ ପ୍ରୋଭିଡେଣ୍ଟ ଫଣ୍ଡକୁ ଜରୁରୀକାଳୀନ ପାଣ୍ଠି ଭାବରେ ବ୍ୟବହାର କରନ୍ତି। ପୂର୍ବରୁ ଯଦି ଜଣେ କର୍ମଚାରୀ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ 2 ମାସ ପରେ ତାଙ୍କ ପିଏଫ୍ ଆକାଉଣ୍ଟରୁ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରୁଥିଲେ। ଏହି ନିୟମ ସେମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, ଯେଉଁମାନେ ନୂତନ ଚାକିରିରେ ଯୋଗ ଦେଇ ନଥିଲେ। ଅନେକ ଲୋକ ବିବାହ, ଘର ନବୀକରଣ କିମ୍ବା ଋଣ ପରିଶୋଧ ଭଳି ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଏହି ଟଙ୍କା ବ୍ୟବହାର କରୁଥିଲେ। ପରବର୍ତ୍ତୀ ଖବର ରହିଛି, ଡିଏ ସହିତ ଦୀପାବଳି ବୋନସ ଘୋଷଣା, ସରକାରୀ କର୍ମଚାରୀଙ୍କ ଖୁସି କହିଲେ ନ ସରେ। ସରକାରୀ ହେଉ କି ବେସରକାରୀ ଚାକିରି, କର୍ମଚାରୀମାନେ ସର୍ବଦା ଦୀପାବଳି ବୋନସର ଅପେକ୍ଷାରେ ଥାନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ ଭତ୍ତା ସମ୍ପର୍କରେ ଘୋଷଣା ପାଇଁ ଆଶା କରନ୍ତି। ଏହି ବର୍ଷ ଆନ୍ଧ୍ରପ୍ରଦେଶର ସରକାରୀ କର୍ମଚାରୀଙ୍କ ଆଶା ପୂରଣ ହୋଇଛି। ଦୀପାବଳି ପୂର୍ବରୁ ଦେବୀ ଲକ୍ଷ୍ମୀ ସେମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷେଇଛନ୍ତି। ଏଥର ସରକାର ସେମାନଙ୍କ ପାଇଁ ଦୀପାବଳି ଉତ୍ସବର ମାହୋଲକୁ ଦୁଇଗୁଣ କରିଦେଇଛନ୍ତି।
ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଦୀପାବଳି ଅବସରରେ ନଭେମ୍ବର 1ରୁ ଆରମ୍ଭ ହେଉଥିବା ମହଙ୍ଗା ଭତ୍ତା ସମେତ ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ସୁବିଧା ଘୋଷଣା କରିଛନ୍ତି। ଦୀପାବଳି ଉତ୍ସବ ପ୍ୟାକେଜରେ କଣ ସାମିଲ ହେବ? ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ମହଙ୍ଗା ଭତ୍ତା ପାଇଁ ପ୍ରତି ମାସରେ 160 କୋଟି ଖର୍ଚ୍ଚ କରିବେ। ନାଇଡୁ ଶନିବାର ବିଳମ୍ବିତ ରାତିରେ ଏକ ସରକାରୀ ବିଜ୍ଞପ୍ତିରେ କହିଛନ୍ତି ଯେ ଦୀପାବଳି ଉତ୍ସବ ପ୍ୟାକେଜର ଅଂଶ ସ୍ୱରୂପ ଆମେ ନଭେମ୍ବର 1ରୁ କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତାର ଏକ କିସ୍ତି ପ୍ରଦାନ କରୁଛୁ। ପରବର୍ତ୍ତୀ ଖବର ଅଛି, ଆପଣଙ୍କ ସହରରେ କେଉଁ ହସ୍ପିଟାଲରେ ମିଳୁଛି ମାଗଣା ଚିକିତ୍ସା? ଅନଲାଇନ କେମିତି କରିବେ ଚେକ୍, ଜାଣନ୍ତୁ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକ ମାଗଣା ଚିକିତ୍ସା ପାଉଛନ୍ତି। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ଲୋକଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିଥିଲେ, ଯାହାଦ୍ୱାରା ସେମାନେ ପ୍ରମୁଖ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ମାଗଣା ଚିକିତ୍ସା ପାଇପାରିବେ। ଦେଶବ୍ୟାପୀ ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଗୁଡ଼ିକୁ ଏହି ଯୋଜନା ସହିତ ଯୋଡ଼ାଯାଇଛି। ଯଦି ଆପଣଙ୍କର ଆୟୁଷ୍ମାନ କାର୍ଡ ଅଛି, ତେବେ ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ପାଇପାରିବେ। କିନ୍ତୁ ପ୍ରଶ୍ନ ହେଉଛି, ଆପଣଙ୍କ ସହରର କିମ୍ବା ଜିଲ୍ଲାର କେଉଁ ହସ୍ପିଟାଲ ଗୁଡ଼ିକ ଏହି ଯୋଜନା ସହିତ ଜଡ଼ିତ, ଆପଣ କିପରି ଜାଣିପାରିବେ? ଉତ୍ତର ଅନଲାଇନରେ ଅଛି, ଯେଉଁଠାରେ ଆପଣ କେବଳ କିଛି ମିନିଟ୍ ମଧ୍ୟରେ ଆପଣଙ୍କ ଅଞ୍ଚଳର ସମସ୍ତ ତାଲିକାଭୁକ୍ତ ହସ୍ପିଟାଲ ବିଷୟରେ ସୂଚନା ପାଇପାରିବେ। ଆପଣଙ୍କ ସହରରେ କେଉଁ ହସ୍ପିଟାଲ ଗୁଡ଼ିକ ଅନ୍ତର୍ଭୁକ୍ତ? ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ସୁବିଧା ପାଇବା ପାଇଁ ହେଲେ ଜରୁରୀ ଯେ ହସ୍ପିଟାଲକୁ ଏହି ଯୋଜନାରେ ପଞ୍ଜୀକୃତ ହେବା ଆବଶ୍ୟକ। ଦେଶବ୍ୟାପୀ ହଜାର ହଜାର ସରକାରୀ ଏବଂ ବେସରକାରୀ ହସ୍ପିଟାଲ ଏହି ଯୋଜନାର ଅଂଶ। ପରବର୍ତ୍ତୀ ଖବର ଅଛି, ଏମାନଙ୍କୁ ମିଳିବନି ସୁଭଦ୍ରା। କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କଠାରୁ ବାର୍ଷିକ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିବା ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023ରୁ 24, 2024ରୁ 25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗକୁ କୁହାଯାଇଛି। ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ସମୀକ୍ଷା ବୈଠକ ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାର ହିତାଧିକାରୀ 60 ବର୍ଷ ପ୍ରାପ୍ତ ହେବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ପରବର୍ତ୍ତୀ ଖବର ଅଛି, ଚାଷୀଙ୍କ ଖାତାକୁ କେବେ ଆସିବ ପିଏମ୍ କିଷାନ ଟଙ୍କା? ଆସିଲା ଅପଡେଟ୍। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଅନେକ ଯୋଜନା ଚଳାଇଛନ୍ତି, ଯାହା ଲକ୍ଷ ଲକ୍ଷ ଚାଷୀଙ୍କୁ ସିଧାସଳଖ ଲାଭ ପହଞ୍ଚାଉଛି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଆର୍ଥିକ ଭାବରେ ଅସୁରକ୍ଷିତ ଅଛନ୍ତି। ତେଣୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଅନୁଦାନ ପାଆନ୍ତି। ଏହି ତିନୋଟି କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ଅପେକ୍ଷାରେ ଅଛନ୍ତି। କିଛି ରିପୋର୍ଟ ଦାବି କରୁଛି ଯେ ପରବର୍ତ୍ତୀ କିସ୍ତି ଛଟ୍ ଅବସରରେ ଜାରି ହୋଇପାରେ। ଆସନ୍ତୁ ଆମେ ଆପଣଙ୍କୁ ଏହି ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ସର୍ବଶେଷ ଅପଡେଟ୍ ଏବଂ ଚାଷୀମାନେ କେବେ ପରବର୍ତ୍ତୀ କିସ୍ତି ପାଇବାର ଆଶା କରିପାରିବେ, ତାହା କହିବୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ବଢ଼ିଯାଇଛି। ଏପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଅଛି। ଅଗଷ୍ଟରେ 20ତମ କିସ୍ତି ପଠାଯାଇଥିଲା। ସରକାର ପ୍ରତି 4 ମାସର କିସ୍ତି ପଠାନ୍ତି। ତେଣୁ କିସ୍ତି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ। କିଛି ରିପୋର୍ଟରେ ଦାବି କରାଯାଇଛି ଯେ ଏହି କିସ୍ତି ଛଟ୍ ପର୍ବ ପୂର୍ବରୁ ଜାରି କରାଯାଇପାରେ, ଯାହାଦ୍ୱାରା ଚାଷୀମାନେ ପର୍ବ ସମୟରେ ଆର୍ଥିକ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର ଅଛି, ଆମେରିକା ଚୀନର ନିଦ ହଜାଇ ଦେଲାଣି ଭାରତ। 24ଟି ଦେଶ ସହ କରିଛି ବଡ଼ ଡିଲ୍। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି। ଚୀନ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ କେବଳ ଭାରତକୁ କ୍ଷତି ପହଞ୍ଚାଇ ନଥିଲା, ବରଂ ବିଶ୍ୱ ଯୋଗାଣ ଶୃଙ୍ଖଳାକୁ ମଧ୍ୟ ବାଧାପ୍ରାପ୍ତ କରିଥିଲା। ଏହାର ସମାଧାନ ପାଇଁ ଭାରତ 24ଟି ଦେଶ ସହିତ ଚୁକ୍ତି କରିଥିଲା ଏବଂ ଦେଶ ପାଇଁ ନୂତନ ବଜାର ଆବିଷ୍କାର କରିଥିଲା। ଭାରତ ଗତ 6 ମାସ ମଧ୍ୟରେ ବାଣିଜ୍ୟ ଶୁଳ୍କ ଏବଂ ଚୀନ ଏହି 24ଟି ଦେଶ ସହିତ ହୋଇଥିବା କ୍ଷତିର କ୍ଷତିପୂରଣ ଦେବାକୁ ଚେଷ୍ଟା କରିଛି।
ଭାରତ ସରକାର ଏପରି ତଥ୍ୟ ପ୍ରକାଶ କରିଛି, ଯାହା ଚୀନ ଏବଂ ଆମେରିକା ଉଭୟଙ୍କ ନିଦ ହଜାଇ ଦେଇପାରେ। ଆସନ୍ତୁ ଆମେ ଆପଣଙ୍କୁ କହିବା ଯେ ସେହି 24ଟି ଦେଶ କିଏ ଏବଂ ଭାରତ ଏହି ଦେଶଗୁଡ଼ିକ ସହିତ କେତେ ବାଣିଜ୍ୟ କରିଛି। 24ଟି ଦେଶ ସହିତ ବାଣିଜ୍ୟ ବୃଦ୍ଧି। ଚଳିତ ଆର୍ଥିକ ବର୍ଷର ପ୍ରଥମରୁ ଭାରତୀୟ ରପ୍ତାନିକାରୀ 24ଟି ଦେଶକୁ ରପ୍ତାନିରେ ସକାରାତ୍ମକ ଅଭିବୃଦ୍ଧି ରେକର୍ଡ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚପଲ କିଣିଦେବା ଆଳରେ ଡାକି ନେଇ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଜଙ୍ଗଲରେ ଦୁଷ୍କର୍ମ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ ପୁଣି ଲଜ୍ଜା। ଚପଲ କିଣିଦେବା ଆଳରେ ଡାକି ନେଇ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ଗ୍ରାମର ଜଣେ ସମ୍ପର୍କୀୟ ଭାଇ ଦୁଷ୍କର୍ମ କରିଛନ୍ତି। ଏନେଇ ନାବାଳିକାଙ୍କ ଦାଦା ଶନିବାର ଅପରାହ୍ନରେ ଦାରିଙ୍ଗବାଡ଼ି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମାରଣାସ୍ତ୍ର ଦେଖାଇ ଭୟଭୀତ କରି ବଳାତ୍କାର। ପ୍ରାପ୍ତ ସୂଚନା ପ୍ରକାରେ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅଞ୍ଚଳର ଗୋଟିଏ ପରିବାର ବାପା ଓ ମା ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଘରେ 14 ବର୍ଷର ନାବାଳିକାଙ୍କ ତାଙ୍କର ଚାରି ଛୋଟ ଭାଇ ଭଉଣୀକୁ ନେଇ ରହୁଥିଲେ। ଛୋଟ ଭାଇ ଭଉଣୀଙ୍କ ଦାୟିତ୍ୱ ନେବା ସହ ନିଜେ ବିଦ୍ୟାଳୟକୁ ଯାଇ ପାଠ ପଢୁଥିଲେ। ତେବେ ସେହି ଗ୍ରାମର ଜଣେ ବିବାହିତ ଯୁବକ ଶୁକ୍ରବାର ମଧ୍ୟାହ୍ନରେ ନାବାଳିକାଙ୍କୁ ମିଛରେ ତୁମ ବାପା ତୁମ ପାଇଁ ଚପଲ କିଣିବାକୁ ମୋ ଆକାଉଣ୍ଟକୁ ପଇସା ପଠେଇଛନ୍ତି, ଦାରିଙ୍ଗବାଡ଼ି ଯାଇ ଚପଲ କିଣିଦେବି ବୋଲି କହିଥିଲେ। ଏଥିରେ ନାବାଳିକା ଜଣକ ତାଙ୍କୁ ବିଶ୍ୱାସ କରି ତାଙ୍କ ସହ ଚାଲି ଯାଇଥିଲେ। ପରବର୍ତ୍ତୀ ଖବର ରହିଛି, ନିଯୁକ୍ତି ନାମରେ ପଶ୍ଚିମ ଓଡ଼ିଶାରେ ବଡ଼ କେଳେଙ୍କାରୀ। ନିଯୁକ୍ତି ଦେବାର ଲୋଭ ଦେଖାଇ ଲୁଟୁଛନ୍ତି ଦଲାଲ। ମୁଖ୍ୟତଃ ଗ୍ରାମାଞ୍ଚଳର ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ସରକାର କି କୌଣସି ପୌର ସଂସ୍ଥା ପାଖରୁ ଟେଣ୍ଡର ପାଇନଥିଲେ ବି ମନଇଚ୍ଛା ନିଯୁକ୍ତି ଦେଉଛନ୍ତି। ନିଯୁକ୍ତି ପାଇଁ ଆଦାୟ କରୁଛନ୍ତି ଟଙ୍କା। କିଛି ମାସ ଟଙ୍କା ଦେଇ ଭରସା ଜିତିବା ପରେ ମାରୁଛନ୍ତି ଚମ୍ପଟ। ସମ୍ବଲପୁର, ବରଗଡ଼, ସୋନପୁର ଜିଲ୍ଲାରେ ଏହି ରାକେଟ ସକ୍ରିୟ ଥିବା ସାମ୍ନାକୁ ଆସିଛି। ଚାକିରି କେଳେଙ୍କାରୀର ମୁଖିଆ ରାହୁଲ ଶର୍ମାଙ୍କୁ ବରଗଡ଼ ଜିଲ୍ଲା ଅତାବିରା ପୋଲିସ ବାନ୍ଧିଥିଲା। କିଛି ମହିଳା ରାହୁଲକୁ ଛାଡ଼ିବାକୁ ପୋଲିସ ଆଗରେ ଜିଦ୍ ଧରିଥିଲେ। ପରେ ତାଙ୍କୁ ଲୁଟି ନେଇଥିଲେ। ପୋଲିସକୁ ଅଭିଯୋଗ ନ କରିବାରୁ ଲିଖିତ ଆକାରରେ ରଖି ରାହୁଲକୁ ଛାଡ଼ି ଦେଇଥିଲା ଅତାବିରା ପୋଲିସ। ଝାଡୁଦାର ଚାକିରି ନାଁରେ ହଜାର ହଜାର ଲୋକଙ୍କଠାରୁ ଆଦାୟ ହୋଇଛି 12,000 ଲେଖାଏଁ ଟଙ୍କା। ଆର୍ ମ୍ୟାକ୍ସ କମ୍ପାନୀ ନାଁରେ ନିରୀହ, ଗରିବ ଓ ଅସହାୟ ଲୋକଙ୍କୁ ଲୋଭ ଦେଖାଇ ଠକିଛନ୍ତି ଦଲାଲ। ପରବର୍ତ୍ତୀ ଖବର ରହିଛି, ସେଲ୍ରେ ଫୋନ୍ କିଣୁଛନ୍ତି, ଡେଲିଭରି ରଖିଥିବା ପୂର୍ବରୁ ନିହାତି କରନ୍ତୁ ଏହି କାମ। ପାର୍ବଣ ଋତୁ ଚାଲିଛି ଏବଂ ସମସ୍ତେ ନୂତନ ସ୍ମାର୍ଟଫୋନ୍, ଟ୍ୟାବଲେଟ୍ କିମ୍ବା ଲ୍ୟାପଟପ୍ କିଣିବା ପାଇଁ ଅନଲାଇନ୍ ବିକ୍ରୟର ସୁଯୋଗ ନେଉଛନ୍ତି। କିନ୍ତୁ ଅନେକ ଲୋକ ଏକ ସମ୍ଭାବ୍ୟ ମହଙ୍ଗା ଭୁଲ କରିଛନ୍ତି, ଯାହା ହେଉଛି ଡେଲିଭରି ବେଳେ ସତର୍କତା ଅବଲମ୍ବନ ନ କରିବା। ଯେତେବେଳେ ହଜାର ହଜାର ଲୋକ ଏକକାଳୀନ ଅର୍ଡର ଦିଅନ୍ତି, ଏହା ଠକମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରେ। ଯଦି ଆପଣ ଚାହାନ୍ତି ନାହିଁ ଯେ ଆପଣଙ୍କର କଠିନ ପରିଶ୍ରମର ଟଙ୍କା ଠକେଇରେ ନଷ୍ଟ ନ ହେଉ, ତେବେ ଡେଲିଭରି ଗ୍ରହଣ କରିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଅଣଦେଖା କରନ୍ତୁ ନାହିଁ। ବଦଳି ଯାଇଛି ନିୟମ। ଇ କମର୍ସ କମ୍ପାନୀଗୁଡ଼ିକ ସମ୍ପ୍ରତି ସେମାନଙ୍କର ଏକ୍ସଚେଞ୍ଜ ଏବଂ ଫେରସ୍ତ ନିୟମ ସଂଶୋଧନ କରିଛନ୍ତି। ଏବେ ଯଦି ଆପଣ ଡେଲିଭରି ପରେ କୌଣସି ଉତ୍ପାଦ ତ୍ରୁଟିପୂର୍ଣ୍ଣ ପାଆନ୍ତି, ତେବେ ଆମାଜନ କିମ୍ବା ଫ୍ଲିପକାର୍ଟ ଭଳି ସାଇଟ୍ ଦାୟିତ୍ୱ ଗ୍ରହଣ କରିବେ ନାହିଁ। ପରବର୍ତ୍ତୀ ଖବର ରହିଛି, ସ୍ମାର୍ଟ ହେଲା ଆଧାର କାର୍ଡ, ଏବେ ବ୍ୟବହାର କରନ୍ତୁ ପିଭିସି ଆଧାର କାର୍ଡ। ଆଜିକାଲି ପ୍ରାୟତଃ ପ୍ରତ୍ୟେକ ସରକାରୀ ଓ ବେସରକାରୀ କାମ ପାଇଁ ଆଧାର କାର୍ଡ ଆବଶ୍ୟକ। ତେଣୁ କୌଣସି କାମ କରିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ ସାଙ୍ଗରେ ଆଣିବାକୁ ଭୁଲିଗଲେ ଆପଣଙ୍କ କାମ ବିପଦରେ ପଡ଼ିପାରେ। ଏହି ସମସ୍ୟାଗୁଡ଼ିକୁ ଏଡ଼ାଇବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଏକ ପିଭିସି ଆଧାର କାର୍ଡ ବିକଳ୍ପ ପ୍ରଦାନ କରେ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ତେବେ ଆସନ୍ତୁ ପିଭିସି ଆଧାର କାର୍ଡ ବିଷୟରେ ବିସ୍ତୃତ ଭାବରେ ଜାଣିବା। ପିଭିସି ଆଧାର କାର୍ଡକୁ ଟ୍ରାଡିସନାଲ ପେପର କାର୍ଡ ଅପେକ୍ଷା ଅଧିକ ସ୍ଥାୟୀ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଏହା ଏକ ୱାଲେଟ୍ ଫ୍ରେଣ୍ଡଲି ଭର୍ସନ ଏବଂ ଏହାକୁ ନେବା ଆଣିବା କରିବା ମଧ୍ୟ ସହଜ। ଏହା ଆପଣଙ୍କ ଫିଜିକାଲ ଆଧାର କାର୍ଡର ଜୀବନକାଳ ବୃଦ୍ଧି କରେ ଏବଂ ଏହାକୁ ସୁରକ୍ଷିତ ରଖେ। ଏହି ସମୟରେ ସମସ୍ତେ ଅପଡେଟ୍ ସଠିକ୍ ରହିବା ନିଶ୍ଚିତ କରିବା ପାଇଁ ୟୁଆଇଡିଏଆଇ ପ୍ରତି 10 ବର୍ଷର ଆପଣଙ୍କର ଆଧାର କାର୍ଡ ସୂଚନା ରିଭ୍ୟାଲିଡେଟ୍ କରିବାକୁ ସୁପାରିଶ କରେ। ପରବର୍ତ୍ତୀ ଖବର ଅଛି, ରେଲୱେ ସମ୍ପର୍କିତ ଫେକ୍ ଭିଡିଓ ପୋଷ୍ଟ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ବୟାନ। ରେଲୱେ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଶ୍ୱିନୀ ବୈଷ୍ଣବ ଅଚାନକ ଦିଲ୍ଲୀରେ ଆନନ୍ଦ ବିହାର ଷ୍ଟେସନ ଯାଞ୍ଚରେ ବାହାରିଥିଲେ। ଯାଞ୍ଚ ସମୟରେ ସେ ଷ୍ଟେସନର ହୋଲ୍ଡିଂ ଏରିଆ ଯାଞ୍ଚ କରିଥିଲେ ଏବଂ ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେ ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତା ଏବଂ ଉପଲବ୍ଧ ସୁବିଧା ସମ୍ପର୍କରେ ମତାମତ ମଧ୍ୟ ସଂଗ୍ରହ କରିଥିଲେ। ସେଠାରୁ ଫେରିବା ପରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୋସିଆଲ ମିଡିଆରେ ରେଳ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଲୋକମାନଙ୍କୁ ଏପରି ଭିଡିଓ ପ୍ରସାରଣ ନ କରିବାକୁ ନିବେଦନ କରିଛନ୍ତି, କାରଣ ଏହା ଯାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଆତଙ୍କ ସୃଷ୍ଟି କରୁଛି।
ରେଳ ମନ୍ତ୍ରାଳୟର ଏକ ସୂଚନା ଅନୁସାରେ, ପାର୍ବଣ ଋତୁରେ ପ୍ରବଳ ଭିଡ଼ ସତ୍ତ୍ୱେ ଯାତ୍ରୀମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରେଳବାଇ ବ୍ୟାପକ ବ୍ୟବସ୍ଥା କରିଛି। ପରବର୍ତ୍ତୀ ଖବର ରହିଛି, ଭୋଜନ ଦାନକୁ ପୂର୍ବ ସମୟରେ ପୁଣ୍ୟର କାମ ବୋଲି କୁହାଯାଉଥିଲା। ଭୋକିଲାକୁ ଖାଦ୍ୟ ଖୁଆଇବାକୁ ଭଗବାନଙ୍କ ଆଗରେ ଭୋଗ ଲଗାଇବା ସହ ସମାନ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହା ସମ୍ପୂର୍ଣ୍ଣ ଓଲଟା। ଏବେ ଯଦି କେହି ଦାନ ଧର୍ମ କରୁଛନ୍ତି, ତାଙ୍କୁ ଲୋକ ଦେଖାଣିଆର ପରିଚୟ ମିଳୁଛି। କହିବାକୁ ଗଲେ ଖୁବ୍ କମ୍ ଭଲ ଲୋକଙ୍କ ଉପସ୍ଥିତିରେ ହିଁ ଏ ଦୁନିଆରେ ଚାଲିଛି। ନିକଟରେ ମଧ୍ୟପ୍ରଦେଶ ଜବଲପୁର ରେଳ ଷ୍ଟେସନର ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଲାଗୁଛି ଯେ ମଣିଷ କଣ ସତରେ ମାନବିକତା ଭୁଲିଗଲାଣି? ଅର୍ଥ ରୋଜଗାର କରିବାର ଇଚ୍ଛା କଣ ମଣିଷ ମନରୁ ବିବେକ ମାରିଦେଉଛି? ଘଟଣାଟି କିଛି ଏମିତି। ଜବଲପୁର ରେଳ ଷ୍ଟେସନର ଜଣେ ବ୍ୟକ୍ତି ପ୍ଲାଟଫର୍ମରୁ ସିଙ୍ଗଡ଼ା ବିକାଳିଙ୍କ ପାଖରୁ ସିଙ୍ଗଡ଼ା କିଣି ଖାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅନଲାଇନ ପେମେଣ୍ଟ କରୁ କରୁ ତାଙ୍କ ୟୁପିଆଇ ଡାଉନ୍ ହୋଇଯାଇଥିଲା, ଯେଉଁଥିପାଇଁ ସେ ଟଙ୍କା ଦେଇ ପାରିନଥିଲେ। ଆଉ ଠିକ୍ ସେତିକି ବେଳକୁ ତାଙ୍କର ଟ୍ରେନ୍ ମଧ୍ୟ ପ୍ଲାଟଫର୍ମରୁ ଛାଡ଼ିବାକୁ ଲାଗିଥିଲା। ଉପାୟ ଶୂନ୍ୟ ହୋଇ ବ୍ୟକ୍ତି ଜଣକ ଟଙ୍କା ନ ଦେଇ ଟ୍ରେନ୍ ଆଡ଼କୁ ଦୌଡ଼ିଥିଲେ। କିନ୍ତୁ ସିଙ୍ଗଡ଼ା ବିକାଳି ଦୁଇଟି ସିଙ୍ଗଡ଼ା ପାଇଁ ଉକ୍ତ ବ୍ୟକ୍ତିଙ୍କର କଲର ଧରି ଘୋଷାଡ଼ିଥିଲେ ଏବଂ ଟଙ୍କା ଦେବାକୁ କହିଥିଲେ। ଏପଟେ ଟ୍ରେନ୍ ଯାଉଥିଲା ଆଉ ତାଙ୍କ ପାଖରେ ଟଙ୍କା ବି ନଥିଲା। ନିରୁପାୟ ହୋଇ ବ୍ୟକ୍ତି ଜଣକ ସିଙ୍ଗଡ଼ା ବିକାଳିଙ୍କୁ ଛାଡ଼ିଦେବାକୁ କହିଥିବା ବେଳେ ହାତରେ ପିନ୍ଧିଥିବା ଘଣ୍ଟାଟିକୁ ବିକ୍ରେତା ଟାଣି ନେଇଥିଲେ। ପରବର୍ତ୍ତୀ ଖବର ରହିଛି, ବିଏସ୍ଏନ୍ଏଲ୍ର ଦୀପାବଳି ଅଫର, ମାତ୍ର 100 ଟଙ୍କା ରିଚାର୍ଜରେ ଜିତିପାରିବେ ରୂପା ମୁଦ୍ରା। ଆଜି ଶେଷ ସୁଯୋଗ, ଜାଣନ୍ତୁ ପ୍ରୋସେସ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତାର ଗ୍ରାହକମାନଙ୍କ ପାଇଁ ଏକ ଆକର୍ଷଣୀୟ ଅଫର ରଖିଛି, ଯାହା ସମସ୍ତଙ୍କୁ ପ୍ରଭାବିତ କରିବ। କମ୍ପାନୀ 18 ଅକ୍ଟୋବରରେ ଏକ ଅଫର ଲଞ୍ଚ କରିଥିଲା ଏବଂ ଆଜି ତାହାର ଶେଷ ଦିନ। ଏହି ଅଫର ଅଧୀନରେ କମ୍ପାନୀ ବ୍ୟବହାରକାରୀମାନଙ୍କୁ ରିଚାର୍ଜ ସହିତ ଏକ ରୂପା ମୁଦ୍ରା ଜିତିବାର ସୁଯୋଗ ଦେଉଛି। ବିଏସ୍ଏନ୍ଏଲ୍ ଅଫର ବିବରଣୀ। ଏହି ବିଏସ୍ଏନ୍ଏଲ୍ ଅଫର ଲାଭ ଉଠାଇବା ପାଇଁ ଆପଣଙ୍କୁ 100 କିମ୍ବା ତାଠାରୁ ଅଧିକ ପ୍ଲାନ୍ ସହିତ ରିଚାର୍ଜ କରିବାକୁ ପଡ଼ିବ। ଆପଣ ବିଏସ୍ଏନ୍ଏଲ୍ର ଅଫିସିଆଲ ୱେବସାଇଟ୍ କିମ୍ବା ବିଏସ୍ଏନ୍ଏଲ୍ ସେଲ୍ଫ କେୟାର ଆପ୍ ମାଧ୍ୟମରେ ରିଚାର୍ଜ କରି ଏହି ଅଫର ଲାଭ ଉଠାଇ ପାରିବେ। କମ୍ପାନୀ ଅନୁଯାୟୀ ପ୍ରତିଦିନ 10 ଜଣ ଭାଗ୍ୟବାନ ବିଜେତା ଏବଂ ରୂପା ମୁଦ୍ରା ଜିତିପାରିବେ। 10 ଜଣ ଭାଗ୍ୟବାନ ବ୍ୟକ୍ତି ବିଏସ୍ଏନ୍ଏଲ୍ର ଏକ ମାଗଣା 10 ଗ୍ରାମ ରୂପା ମୁଦ୍ରା ପାଇବେ। ଯଦି ଆପଣ ଏହି ଅଫର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣଙ୍କ ପାଖରେ କେବଳ ଆଜି ଗୋଟାଏ ଦିନର ସୁଯୋଗ ଅଛି। ପରବର୍ତ୍ତୀ ଖବର ରହିଛି, ରୋଜଗାର କରୁଥିବା ସ୍ତ୍ରୀଙ୍କୁ ଭରଣ ପୋଷଣ ଦିଆଯାଇ ପାରିବ ନାହିଁ ବୋଲି ରାୟ ଦେଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ ସମ୍ପ୍ରତି କହିଛନ୍ତି ଯେ ଯଦି ଜଣେ ପତ୍ନୀ ଆର୍ଥିକ ଭାବରେ ସ୍ୱାବଲମ୍ବୀ ଏବଂ ସ୍ୱାଧୀନ, ସେ ରୋଜଗାର କରୁଛନ୍ତି, ତେବେ ତାଙ୍କୁ ସ୍ୱାମୀଙ୍କ ପକ୍ଷରୁ ଭରଣ ପୋଷଣ ଦିଆଯାଇ ପାରିବ ନାହିଁ। ଭାରତୀୟ ରେଳ ଟ୍ରାଫିକ ସେବାର ଗ୍ରୁପ ଏ ଅଧିକାରୀ ଭାବରେ ନିଯୁକ୍ତି ଜଣେ ମହିଳାଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ଆବେଦନରେ ଶୁଣାଣି କରି ବିଚାରପତି ଅନିଲ କ୍ଷେତ୍ରପାଲ ଏବଂ ବିଚାରପତି ହରିଶ ବୈଦ୍ୟନାଥଙ୍କ ଶଙ୍କରଙ୍କ ଏକ ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି ଯେ ଏହା ଏକ ସ୍ଥିର ନୀତି ଯେ ସ୍ଥାୟୀ ଭରଣପୋଷଣ ସାମାଜିକ ନ୍ୟାୟର ଏକ ମାପକାଠି ଭାବରେ ଉଦ୍ଦିଷ୍ଟ, ଦୁଇ ଜଣ ସକ୍ଷମ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତିକୁ ସମୃଦ୍ଧ କିମ୍ବା ସମାନ କରିବା ପାଇଁ ଏକ ଉପକରଣ ଭାବରେ ନୁହେଁ। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ଉପରେ ତାଙ୍କ ଦ୍ୱାରା କରାଯାଇଥିବା ନିଷ୍ଠୁରତାର ପରିବାର କୋର୍ଟକୁ ନିଷ୍ପତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ପରବର୍ତ୍ତୀ ଖବର ରହିଛି, ମାଗଣା ସୁନା ଦେଉଛି ଆମ୍ବାନୀଙ୍କ କମ୍ପାନୀ, 10 ଲକ୍ଷ ପର୍ଯ୍ୟନ୍ତ ଜିତିପାରିବେ ପୁରସ୍କାର। ଦୀପାବଳି ଭଳି ପର୍ବପର୍ବାଣୀ ଅବସରରେ ସୁନା କିଣିବା ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିଥାଏ। କିନ୍ତୁ ବର୍ଦ୍ଧିତ ଦରକୁ ଦେଖି ପ୍ୟାକେଟ ଖାଲି କରିବାକୁ ହାତ ଯାଏନି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଜିଓ ଫାଇନାନ୍ସ ନେଇ ଆସିଛି ଏକ ବଢ଼ିଆ ଅଫର। ଏହି ଧନତେରସ ଏବଂ ଦୀପାବଳିରେ ଜିଓ ଫାଇନାନ୍ସ ଡିଜିଟାଲ ସୁନା କିଣିବା ପାଇଁ ଏକ ଜବରଦସ୍ତ ଅଫର ଆଣିଛି। ଜିଓ ଗୋଲ୍ଡ 24 କ୍ୟାରେଟ ଡେଜ୍ ନାମରେ ଉପଲବ୍ଧ ଏହି ଅଫର ବେଶ ଲୋକପ୍ରିୟ। ଏବେ ଆପଣ ମାତ୍ର 2000 ଟଙ୍କାରେ ସୁନା କିଣିପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ 2% ଅତିରିକ୍ତ ସୁନା ପାଇପାରିବେ। ଏହା ସହ 20,000 କିମ୍ବା ତାଠାରୁ ଅଧିକ ମୂଲ୍ୟର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଜିତିବାର ସୁଯୋଗ ମଧ୍ୟ ମିଳିବ। ଏହି ଅଫର ସୀମିତ ସମୟ ପାଇଁ ରହିଛି। ୟୁଜରମାନେ କେବଳ ଅକ୍ଟୋବର 18ରୁ 23 ତାରିଖ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ତେବେ ଜିଓ ଫାଇନାନ୍ସ ତରଫରୁ ଦୀପାବଳି ପାଇଁ କଣ ରହିଛି ସୁବର୍ଣ୍ଣ ଅଫର, ଜାଣନ୍ତୁ। ପରବର୍ତ୍ତୀ ଖବର ରହିଛି, ନୂଆପଡ଼ା ବାଜି ଜିତିବାକୁ ସ୍ୱତନ୍ତ୍ର ରଣନୀତି କରି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ। କର୍ମୀଙ୍କୁ ଏକଜୁଟ କରୁଛି ବିଜେପି, ଗାଁ ଗାଁ ବୁଲୁଛନ୍ତି କଂଗ୍ରେସ ପ୍ରାର୍ଥୀ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜାରି ରଖିଛନ୍ତି ପ୍ରଚାର। ବିଜେଡି ପ୍ରାର୍ଥୀ ଗତକାଲି ନୂଆପଡ଼ାରେ ପହଞ୍ଚିବା ପରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଶାଳ ଶୋଭାଯାତ୍ରା କରି ପତିଆରା ଦେଖାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ।
ନୂଆ ରଣନୀତି ସହ ଆଗକୁ ବଢୁଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଜୟ ଢୋଲକିଆ ସବୁ ବିଜେପି କର୍ମୀଙ୍କୁ ଏକଜୁଟ କରିବା ସହ 15 ମାସରେ ମୋହନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନୂଆପଡ଼ାର କେମିତି ବିକାଶ ହେବ, ସେକଥା ବୁଝାଉଛନ୍ତି। ଅନ୍ୟପଟେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ କଂଗ୍ରେସ ବଡ଼ ବଡ଼ ସମାବେଶ ନ କରି ଛୋଟ ଛୋଟ ବୈଠକ କରୁଛି। ପ୍ରଥମେ ଆଦିବାସୀଙ୍କ ସହ ବୈଠକ କରିବା ପରେ ଆଜି କୃଷକଙ୍କ ସହ ସମାଲୋଚନା ଆରମ୍ଭ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଓ ନେତା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଧାନ ମଣ୍ଡି ଭଳି ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି। ପରବର୍ତ୍ତୀ ଖବର ଅଛି, ଖୁସି ଖବର, ଏହି ଦିନ ମିଳିବ ସୁଭଦ୍ରା ଟଙ୍କା, ସମସ୍ତ ମହିଳାମାନଙ୍କୁ 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଗତ ମାସରେ ସୁଭଦ୍ରା କିସ୍ତି ଯାହାର ଆସିନି ବେଳେ ତାଙ୍କୁ ପୁଣି ଏହି ଦିନ 15,000 ଟଙ୍କା ଆସିବ। ସୁଭଦ୍ରା ଯୋଜନାରୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି 15,000 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ଏଥର ପୁଣି ମିଳିବ 15,000 ଟଙ୍କା। 2,22,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ 9 ତାରିଖରେ ମିଳିଥିଲା ସୁଭଦ୍ରା ଟଙ୍କା 5000 ଟଙ୍କା ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେହିଦିନ 200 କୋଟି ଟଙ୍କା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ ମହିଳା। ଉପମୁଖ୍ୟମନ୍ତ୍ରୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଯେଉଁମାନେ ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା ବି ଟଙ୍କା ନ ପାଇ ଏବେ ବି ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା 25ରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ।